ଗୁଣୁପୁର ବିଜେପି ପକ୍ଷରୁ ପରୀର ପରିବାରକୁ ନ୍ୟାୟ ମିଳିବା ଦାବିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଅରୁଣ ସାହୁଙ୍କ ଇସ୍ତଫା ଓ ଏସ୍ଆଇଟି ତଦନ୍ତରୁ ଅରୁଣ ଭତ୍ରାଙ୍କୁ ହଟାଇବା ପାଇଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମର ନେତୃତ୍ୱ ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଶିଶିର ଗମାଙ୍ଗ ଓ ପୂର୍ବତନ ଗୁଣୁପୁର ବିଧାୟିକା ହେମା ଗମାଙ୍ଗ ନେଇଥିବା ବେଳେ ନଗର ସଭାପତି ଶ୍ରୀନୁବ ସ୍ୱାଇଁ ୟା ଗଣପତି ବିଦ୍ୟା ଶବର ସହଯୋଗ କରିଥିଲେ।
ତାଙ୍କର ସମ୍ପୃକ୍ତି ଅଛି ବୋଲିକିରି ଜଣାପଡ଼ୁଛି, ଯାହାଫଳରେ ସେ ରହିଲେ ତାଙ୍କ ଚାପତ୍ରକୁ ଯୋଗୁଁ ତଦନ୍ତ ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ତାଙ୍କର ଇସ୍ତଫା ଆମେ ଦାବି କରୁଛୁ।
ଯେ ଯେଉଁ ଏସ୍ଆଇଟି ଗଠନ ହେଇଛି, ଭାରତୀୟ ଜନତା ପାର୍ଟି ସେଥିରେ ସନ୍ତୁଷ୍ଟ ନୁହେଁ। କାରଣ ଯିଏ ଏସ୍ଆଇଟିର ମୁଖ୍ୟ ଅଛନ୍ତି ଅରୁଣ ବୋଥ୍ରା, ସିଏ ହେଉଛନ୍ତି ସରକାରଙ୍କର ଜଣେ ଚାମଚା ବୋଲି ମୁଁ ଭାବୁଛି।
କୁଶାସନ ଯୋଗୁଁ ଆଜି ନାରୀ ନିର୍ଯାତନା, କୌଣସି ପ୍ରକାର ନ୍ୟାୟ ନାରୀମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିନି କି ମିଳିବ ନାହିଁ ମଧ୍ୟ, ଯେଉଁ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି।
ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମିୟାବ ଟିଭି।